ନନ୍ଦୀଘୋଷ ଶବ୍ଦର ଅର୍ଥ। ନନ୍ଦୀ ଆଉ ଘୋଷ ଏଇ ଦୁଇ ଶବ୍ଦର ମିଶ୍ରଣରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ନାମ ନନ୍ଦୀଘୋଷ। ନନ୍ଦୀ ହେଉଛନ୍ତି ଭଗବାନ ଶିବଙ୍କର ବାହନ ଏବଂ ଘୋଷ ହେଉଛି ଗର୍ଜନ। ନନ୍ଦୀଙ୍କ ଗର୍ଜନରୁ ରଥର ନାମ ନନ୍ଦୀଘୋଷ। ତ୍ରେତୟା ଯୁଗରେ ଏକ କଥା ସହ ନନ୍ଦୀଘୋଷ ଜଡ଼ିତ। ରାବଣଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବା ପରେ ଭଗବାନ ରାମଙ୍କ ସହ ବାନର ଓ ଭଲୁକମାନେ ଯୁଦ୍ଧର ରଣନୀତି ପ୍ରସ୍ତୁତ କରୁଥାନ୍ତି। ଏହି ସମୟରେ ଇନ୍ଦ୍ର ଦେବତା ମଧ୍ୟ ଭଗବାନ ରାମଙ୍କୁ ସାହାଯ୍ୟ କରିବା ପାଇଁ ଚିନ୍ତା କଲେ। ପ୍ରଭୁ ରାମ ବନବାସୀ ହୋଇଥିବାରୁ ତାଙ୍କ ପାଖରେ କୌଣସି ରଥ ନଥିଲା। ଏଣୁ ତାଙ୍କୁ ଗୋଟିଏ ରଥ ପ୍ରଦାନ କରିଥିଲେ ଦେବରାଜ ଇନ୍ଦ୍ର। ରାବଣର ସୈନ୍ୟଙ୍କୁ ପରାସ୍ତ କରିବା ପାଇଁ ରାମଙ୍କ ପାଖେ ସମ୍ଭବ ହୋଇନଥିବାରୁ ସେହି ସମୟରେ ବିଷ୍ଣୁ ରୂପୀ ଶ୍ରୀରାମଙ୍କୁ ସହାୟତା କରିବା ପାଇଁ ଭଗବାନ ଶିବ ନିଜେ ବାହନ ନନ୍ଦୀଙ୍କୁ ପ୍ରେରଣ କଲେ। ନନ୍ଦୀଙ୍କୁ ଧାରଣ କରିବା ଶକ୍ତି କାହାର ନଥିବାରୁ ବିଷ୍ଣୁ ନିଜେ ସୁଦର୍ଶନ ଚକ୍ରରେ ପ୍ରେରଣ ହେଲେ। ନନ୍ଦୀ ଦୁଇ ମହାଶକ୍ତି ଏକାଠି ବେଳେ ଏବଂ ସୁଦର୍ଶନଙ୍କ ଘୂର୍ଣ୍ଣନ ବେଳେ ନନ୍ଦୀଙ୍କ ଅବସ୍ଥାନ ଯୋଗୁଁ ନନ୍ଦୀ ଭୀଷଣ ଗର୍ଜନ କଲେ ଏବଂ ସେହି ଗର୍ଜନ ଫଳରେ ରାବଣଙ୍କର ଅଧା ସୈନ୍ୟ ପ୍ରାଣ ହରାଇଥିଲେ ଓ ଶ୍ରୀରାମଙ୍କର ବିଜୟ ପଥ ସୁଗମ ହୋଇଥିଲା। ଏଣୁ ଇନ୍ଦ୍ରଙ୍କର ଏହି ରଥର ନାମ ହେଲା ନନ୍ଦୀଘୋଷ।